4 ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାର ଦଶକରେ ଓ ଏକକ ସ୍ଥାନରେ ଥିବା ଅଙ୍କଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାମାନେ ଯେତେ ଅଙ୍କ ସଂଖ୍ୟା ହେଉ, ଖାଲି ଆମକୁ କ'ଣ ଦରକାର? ଦଶକ ଅଙ୍କ ଓ ଏକକ ଅଙ୍କ ଦରକାର। ମାନେ ଗୋଟେ ସଂଖ୍ୟା ହେଲା 5248, 3297, 42429, 242420। ଆମେ କ'ଣ ଦେଖିବା? ସବୁବେଳେ ଏକକ ଓ ଦଶକ ଦେଖିବା। ଦେଖ, ଏକକ ଘରେ 8 ଅଛି, ଦଶକ ଘରେ 4 ଅଛି। ତ ଏ 48 କ'ଣ 4 ଦ୍ୱାରା ବିଭାଜ୍ୟ କି? ହଁ, 48 ଯଦି ଆମେ 4 ଦ୍ୱାରା ହରଣ କରିବା, 4 1 4, 0 8, 4 ଦୁଣେ 8, 0 ଆସୁଛି। ତାମାନେ ଏ ସଂଖ୍ୟାଟି କ'ଣ ହେଲା? 4 ଦ୍ୱାରା ବିଭାଜ୍ୟ ହେଲା। ଯଦି ତାର ଏକ ଘର ଦଶ ଘର କ'ଣ ହେଉଛି? 4 ଦ୍ୱାରା ବିଭାଜ୍ୟ ହେଉଛି, ତାମାନେ ଏ ସଂଖ୍ୟା ବି 4 ଦ୍ୱାରା ବିଭାଜ୍ୟ। ସେମିତି ଆମେ 97 କରିବା। 97 4 ଦ୍ୱାରା ବିଭାଜ୍ୟ କି? 4 ଦୁଣେ 8, 1 ବଳିଲା 7, 4 4 16, 1 ବଳୁଛି। ଦେଖ, ଏଥିରେ 0 ଆସୁନାହିଁ ଆମର ଭାଗଶେଷ। ସେଥିପାଇଁ ଏ ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜିତ ହେବ ନାହିଁ। ଆମେ ଏମିତି ମନେ ରଖିପାରିବା। ଠିକ୍ ଅଛି। ଏ ସଂଖ୍ୟା କ'ଣ 4 ଦ୍ୱାରା ବିଭାଜିତ ନୁହେଁ, ଏ ସଂଖ୍ୟାଟି ବିଭାଜିତ। ଏବେ ଆମେ କିଛି ସମୟ ଆଗରୁ ଦେଖିଲି। ଯଦି ତମେ ଛୋଟ ଛୋଟ ଅଙ୍କ ହେଇଥିବ, ତମେ ନିଜେ ମଧ୍ୟ ଜାଣିପାରିବ। ଯେମିତିକି 29, 29 4 ପୁଣି ଆସୁନି, 4 7 28, 4 ଅଷ୍ଟା 32, ତ ଏ ସଂଖ୍ୟା ବି ହେବ ନାହିଁ। ଦେଖ, ତାପରେ ଏଠି 20 ଆସୁଛି, 4 ପଞ୍ଚା 20, ତାମାନେ ଏ ଟୋଟାଲ ସଂଖ୍ୟାଟି କ'ଣ ହେବ? ଆମର 4 ଦ୍ୱାରା ବିଭାଜ୍ୟ ହେବ। ବୁଝି।